ହଠାତ୍ ରାତିରେ ଗାଁ ଭିତରକୁ ପଶି ଆସିଲେ 50ରୁ ଉର୍ଦ୍ଧ୍ୱ ହାତୀ। ଯୁଆଡ଼େ ପାରିଲେ ଆଖି ବୁଜା ପଶିଲେ। ଲକ୍ଷ ଲକ୍ଷ ଟଙ୍କା ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ହଁ ଆଜ୍ଞା, ଚାଷୀଙ୍କ ନିଦ ହଜାଇଲେ ହାତୀପଲ, ନଷ୍ଟ କଲେ ଏକର ଏକର ଧାନ ଫସଲ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କେହି କୁଆଡ଼େ ନଥିବା ବେଳେ ହଠାତ୍ ଗାଁ ମୁହାଁ ହୋଇଥିଲେ 50ରୁ ଉର୍ଦ୍ଧ୍ୱ ହାତୀ। ଆଉ ଯିଏ ଯୁଆଡ଼େ ପାରିଲେ ପଶିଗଲେ, ଯେଉଁ ରାସ୍ତା ଦେଇ ଗଲେ ସବୁ କିଛି ନଷ୍ଟ କରିଦେଇଗଲେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗାଁରେ 50ରୁ 20 ଏକର ଜମିରେ ହାତୀ ପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
53ଟା ହାତୀ ଆସିଲେ ଆମ ସେଲୁର ପାଖାପାଖି 10 ଏକର ଅଞ୍ଚଳକୁ ନଷ୍ଟ କରିଛନ୍ତି। ଆମ ମେଲ୍ ଫିମେଲ୍ ଚାଷ କରିଲେ, ସେ ମେଲ୍ ଫିମେଲ୍ ଚାଷରୁ ଆମର 8,000 ଟଙ୍କା ନା କୁଇଣ୍ଟାଲ ଧାନ, ଆମେ ଗୋଟେ ଏକର ପ୍ରତି 50,000 ଟଙ୍କା, 50-60 ହଜାର ଟଙ୍କା ଖର୍ଚ୍ଚ ଖାଲି ହେଇଯାଇଛି।
ତେବେ ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲା ସୀମାନ୍ତ ଜଙ୍ଗଲରେ 50ରୁ ଉର୍ଦ୍ଧ୍ୱ ହାତୀପଲ ଗତ କିଛି ଦିନ ଧରି ଡେରା ପକାଇଛନ୍ତି। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି ହାତୀପଲ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଯାହା ସାମ୍ନାରେ ପଡୁଛି ସବୁ କିଛି ଧ୍ୱଂସ କରିଦେଉଛନ୍ତି। ଆଉ ସେପଟେ ବନ ବିଭାଗ ମଧ୍ୟ ଏହାର ଦାୟିତ୍ୱ ଠିକ୍ ଭାବରେ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ହଁ, ମୟୂରଭଞ୍ଜରୁ ତାଙ୍କର ଯେତେବେଳେ କ୍ଷତି କରିଛନ୍ତି ସେମାନେ ଡେଇଁ ଦେଇଛନ୍ତି, କିନ୍ତୁ ଯଦି ଫରେଷ୍ଟର ବାଲା ଚାହିଁଥାନ୍ତେ କିନ୍ତୁ ହାତୀଟା ସେପାର ରହିଯାଇଥାନ୍ତା, ରେଲ୍ ଲାଇନ୍ ଡେଇଁନଥାନ୍ତା। ଯେହେତୁ ଫାଙ୍କା ରହୁଛୁ ରେଲ୍ ଲାଇନ୍ଟା, ତା ଆଗରେ ଘେରିଥିଲେ କଣ୍ଟ୍ରୋଲ ହେଇଯାଇଥାନ୍ତା, ଏତେ ଜାଗା କ୍ଷତି ହେଇନଥାନ୍ତା। ଏଠି 2ଟା 3ଟା ସେଲୁର କ୍ଷତି କରିଛନ୍ତି। ଆଉ ସେପାରେ ଲୋକ ଖେଦିଲେ, ତାପରେ ଫରେଷ୍ଟର ବାଲା ଏତେ ଦାୟିତ୍ୱ ନେଲେନି ଯେ ସେଇପାର ରଖିବା ପାଇଁ। ଯେହେତୁ ଏପାର ବଣ ଜଙ୍ଗଲ କିଛି ନାହିଁ, ତେଣୁ ଏପାରିକି ଆସିଲେ ତ କ୍ଷତି କରିବେ ନା। ଧର ବଣ ଥାନ୍ତା, ବଣ ଲୋକ ପଶିଥାନ୍ତେ, ଧର ଅଲଗା କଥା। ଏପାରେ ବଣ ଜଙ୍ଗଲ ନାହିଁ, ସେଇପାର ବଣ ଜଙ୍ଗଲ ଥିଲା, ସେଇପାର ରଖିଥିଲେ ହେଇଥାନ୍ତା, କିନ୍ତୁ ସେମାନେ କଣ୍ଟ୍ରୋଲ କଲେନି। ଆଉ
ତେବେ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିବାରୁ ହାତୀମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀପଲ ଚାଷ ଜମିରେ ପଶି ପାଚିଲା ଧାନ ଫସଲ ଖାଇବା ସହ ଦଳା ଚକଟା କରିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ରାତିରେ ବନ ବିଭାଗ ଟିମ୍ ପହଞ୍ଚି ହାତୀପଲକୁ ଘୋଡ଼ାଇଥିବା ବେଳେ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।